ସ୍ୱୟଂ ଭଗବାନ ନରସିଂହ ବ୍ରହ୍ମାକୁ ତାଗିଦ କରି କହୁଛନ୍ତି, ହେ ବ୍ରହ୍ମଦେବ, କିଏ ଯେ ସନ୍ତୁଷ୍ଟ, କାହାର ତପସ୍ୟା ଉପରେ ଆପଣ ସନ୍ତୁଷ୍ଟ ହେଇ ତାକୁ ଏଭଳି ବର ଦେବା ଉଚିତ ନୁହେଁ। କାହିଁକିନା ଦୁଷ୍ଟ ଲୋକଙ୍କୁ ଯଦି ବର ଦେଇଦେବେ, ସେମାନେ ସେ ବରକୁ ଭୁଲ ବାଟରେ ଲଗେଇବେ। ଯଦି ଆମେ ସର୍ପକୁ କ୍ଷୀର ପେଇବା, ତାହେଲେ ସର୍ପ କ'ଣ କରିବ? ଯେମିତି ଦୁଷ୍ଟ ପ୍ରାଣୀକି ବରଦାନ, ସର୍ପକୁ ଯେହ୍ନେ କ୍ଷୀରପାନ। ଯଦି ସାପକୁ କ୍ଷୀର ପେଇଲେ, ସର୍ପକୁ କ୍ଷୀର ଯେ ପିଆନ୍ତି, ସର୍ପର ଘାତେ ସେ ମରନ୍ତି। ସେମିତି ସ୍ୱଭାବତଃ ଇଏ ଦୁଷ୍ଟ ଅସୁର ହେଉଛି ହିରଣ୍ୟକଶିପୁ। ଆପଣ ତା ତପସ୍ୟାରେ ବହୁତ ସନ୍ତୁଷ୍ଟ ହେଇଗଲେ, ସନ୍ତୁଷ୍ଟ ହେଇ ତାକୁ ବର ଦେଇଦେଲେ, ଜଳରେ ବୁଡ଼ିବନି, ନିଆଁରେ ପଡ଼ିବନି, ଅସ୍ତ୍ରରେ ଛିଡ଼ିବନି, ପବନରେ ଉଡ଼ିବନି, ନର ହାତରେ ମରିବନି, ପଶୁ ହାତରେ ମରିବନି, ଘରେ ମରିବନି, ବାହାରେ ମରିବନି। କି ଆଶ୍ଚର୍ଯ୍ୟ କଥା! ଯାହାର ପରିଣାମ ଏତେ ଭୟଙ୍କର ହେଲା ଯେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର କମ୍ପିଲା ଭୟଙ୍କର ଦୁର୍ଦ୍ଦଶ ରାକ୍ଷସ ହିରଣ୍ୟକଶିପୁର ପ୍ରଭାବରେ। ମୋତେ କଷ୍ଟ କରି ଆସିବାକୁ ପଡ଼ିଲା, ସ୍ତମ୍ଭରୁ ବାହାରିବାକୁ ପଡ଼ିଲା। ତା ପୁତ୍ରକୁ ସେ ଯେହେତୁ ପରମ ବୈଷ୍ଣବ ଭକ୍ତ ହେଉଛି ତାର ପୁତ୍ର, ତାକୁ ମଧ୍ୟ ମାରିବାକୁ ବସିଲା। ଆଉ ମୁଁ ତ ପ୍ରତିଶ୍ରୁତିବଦ୍ଧ, ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତକୁ କେବେ ମୁଁ ବିନାଶ ହେବାକୁ ଦେବି ନାହିଁ। ତେଣୁ ମୋତେ ଆବିର୍ଭାବ ହେବାକୁ ପଡ଼ିଲା। ତେଣୁ ଏଭଳି ଦୁଷ୍ଟମାନଙ୍କୁ ଏଭଳି ବରଦାନ କରିବା ଉଚିତ ନୁହେଁ। ସେଇ କଥାକୁ ଆଜି ଦେବର୍ଷି ନାରଦ ସୁନ୍ଦର ଭାବରେ ମୋ ଧର୍ମରାଜ ଯୁଧିଷ୍ଠିରଙ୍କ ଆଗରେ ଉପସ୍ଥାପନ କରାଉଛନ୍ତି। ନାରଦ ଉବାଚ, ବ୍ରହ୍ମାଙ୍କୁ ବୋଧିଏ ବଚନ, ସେ ସ୍ଥାନୁ ହେଲେ ଅନ୍ତର୍ଧ୍ୟାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ଗଲେ ନିଜ ପୁରୀ, ବ୍ରହ୍ମା ପୂଜିତ ନରହରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜୟ ଶବଦ ତ୍ରିଭୁବନେ, ପ୍ରହ୍ଲାଦ ଦେଖି ତୋ ସମାନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶିରେ ବନ୍ଦିଲା ବ୍ରହ୍ମା ପାଦ, ଭକ୍ତିରେ ହୋଇ ଗଦ ଗଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶଙ୍କର ପ୍ରଜାପତି ଗଣେ ନମିଲା ଦେବଙ୍କ ଚରଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ମହାପ୍ରଭୁ ଯେତେବେଳେ ବ୍ରହ୍ମାଙ୍କୁ ଏଭଳି ଭାବରେ ବୋଧ ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ବୁଝେଇ ଦେଇଛନ୍ତି, ବ୍ରହ୍ମା ମହାପ୍ରଭୁଙ୍କର କଥା ଆସ୍ୱାଦନ କଲା ପରେ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରି, ହଁ, ସେ ସ୍ଥାନରୁ ମହାପ୍ରଭୁ ତ ଗଲେ ଗଲେ, ବ୍ରହ୍ମାଙ୍କୁ ବୋଧିଏ ବଚନ, ସେ ସ୍ଥାନରୁ ହେଲେ ଅନ୍ତର୍ଧ୍ୟାନ। ନିଜେ ଭଗବାନ ନରସିଂହ ତତ୍କ୍ଷଣାତ୍ ସମସ୍ତେ ଚାହୁଁ ଚାହୁଁ ସେଇ ସ୍ଥାନରୁ ଅନ୍ତର୍ଧ୍ୟାନ ହେଇଗଲେ। ବ୍ରହ୍ମାଙ୍କୁ କହିସାରି ତକ୍ଷଣେ ଗଲେ ନିଜ ପୁରୀ, ବ୍ରହ୍ମା ପୂଜିତ ନରହରି। ଭଗବାନ ନିଜ ପୁରୀକି ପ୍ରତ୍ୟାବର୍ତ୍ତନ କଲେ। ନରହରି ସିନା ଭଗବାନ ନରସିଂହ ଯାଇଛନ୍ତି, କିନ୍ତୁ ବ୍ରହ୍ମା, ଶଙ୍କର, ଅନ୍ୟ ଦେବତାମାନେ ସେଠି ଅଛନ୍ତି। ସମସ୍ତଙ୍କୁ ଜଣ ଜଣ କରି ପ୍ରହ୍ଲାଦ ତାଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କଲେ। ବ୍ରହ୍ମାଜୀ ବଡ଼ ପ୍ରସନ୍ନ ହେଇଯାଇଛନ୍ତି। ଯେଉଁ ବ୍ରହ୍ମା ପ୍ରସନ୍ନ ହେଇ ହିରଣ୍ୟକଶିପୁକୁ ଏଭଳି ବର ଦେଇଥିଲେ, ଆଜି ପ୍ରହ୍ଲାଦ ଭକ୍ତିରେ ମଧ୍ୟ ସେ ଅତ୍ୟନ୍ତ ପ୍ରସନ୍ନ ହେଇ ସନ୍ତୁଷ୍ଟ ହେଇ କହୁଛନ୍ତି, ସନ୍ତୋଷ ହୋଇ ପଦ୍ମ ଯୋନି ଗୋବିନ୍ଦ, ସଙ୍ଗେ ସପତ ଋଷି ଘେନି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରହ୍ଲାଦେ ସ୍ଥାପି ରାଜପଦେ ଗୋବିନ୍ଦ, ଦୈତ୍ୟ ଦାନବଙ୍କର ମଧ୍ୟେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ଧନ୍ୟ ଭକ୍ତ ପ୍ରହ୍ଲାଦ, ଧନ୍ୟ ତାଙ୍କର ଭାଗ୍ୟ। ଆଜି ବ୍ରହ୍ମା ନିଜେ ସପ୍ତର୍ଷିମାନଙ୍କୁ ସାଙ୍ଗରେ ଧରି ସନ୍ତୋଷ ହୋଇ ପଦ୍ମଯୋନି ସଙ୍ଗେ ସପତ ଋଷି ଘେନି। 7 ଜଣ ଋଷି, ଯେମିତି ଆମେ ଆକାଶ ମଣ୍ଡଳରେ ଦେଖିଛେ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି ଇତ୍ୟାଦି ଋଷିମାନେ, ସେମିତି 7 ଜଣ ଋଷିକି ବ୍ରହ୍ମା ସାଙ୍ଗରେ ଧରି କ'ଣ କଲେ? ସଙ୍ଗେ ସପତ ଋଷି ଘେନି ସନ୍ତୋଷ ହୋଇ ପଦ୍ମଯୋନି ପ୍ରହ୍ଲାଦେ ସ୍ଥାପି ରାଜପଦେ, ପ୍ରହ୍ଲାଦକୁ ରାଜଗାଦିରେ ବସେଇଲେ। ସପ୍ତର୍ଷିମାନେ ଆଶୀର୍ବାଦ କଲେ ଏବଂ ଦୈତ୍ୟ ଦାନବଙ୍କର ମଧ୍ୟେ ଯେତେ ଦୈତ୍ୟ ଥିଲେ, ଯେତେ ଦାନବ ଥିଲେ, ସେମାନଙ୍କ ଭିତରେ ପ୍ରହ୍ଲାଦଙ୍କୁ ଶ୍ରେଷ୍ଠ ରାଜପଦରେ ବସେଇଲେ। ଆଉ ସବୁ ଦେବତାମାନେ ପ୍ରହ୍ଲାଦକୁ ଆଶୀର୍ବାଦ କଲେ। ଇଏ ବି ସେଇ ଦାନବ ଅସୁର, ହେଲେ ମହାପ୍ରଭୁଙ୍କର ଅନନ୍ୟ ଭକ୍ତ। ତେଣୁ ସେ ଭକ୍ତ ହେଇଥିବାରୁ ସବୁ ଦେବତାମାନେ ଆଜି ପ୍ରହ୍ଲାଦକୁ ଆଶୀର୍ବାଦ କଲେ। ଯେଉଁ ପ୍ରହ୍ଲାଦ ପାଇଁ ଭଗବାନ ନିଜେ ନିର୍ଗୁଣ ନିରାକାର ସଗୁଣ ସାକାର ରୂପରେ ପ୍ରକଟିତ ହେଲେ, ହିରଣ୍ୟକଶିପୁ ଭଳି ଭୟଙ୍କର ଦୁର୍ଦ୍ଦଶ ରାକ୍ଷସକୁ ଦିବ୍ୟ ଗତି ପ୍ରଦାନ କଲେ ମହାପ୍ରଭୁ। ଆଜି ପ୍ରହ୍ଲାଦକୁ ସବୁ ଦେବତାମାନେ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଆଶିଷ ଦେଲେ ଦେବଗଣେ ହସ୍ତ ପ୍ରସାରୀ ଜଣେ ଜଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂଜିଲା ବ୍ରହ୍ମାଦି ମୂଳେ ଇନ୍ଦ୍ରାଦି ଦଶ ଦିଗପାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁର ପୁତ୍ର ସୁପଜିତେ ସର୍ବେ ପରମାନନ୍ଦ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ସ୍ୱସ୍ଥାନେ ଗଲେ ଦେବଗଣ, ଏବେ ହୋ ଧର୍ମ ସୁତ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ କହୁଛନ୍ତି, ଆହା ହା, ଆଜି କି ଭାଗ୍ୟ ସତୀ ସେ ପ୍ରହ୍ଲାଦଙ୍କର। ସମସ୍ତ ଦେବତାମାନେ ପ୍ରହ୍ଲାଦଙ୍କ ମସ୍ତକ ଉପରେ ହାତ ରଖି ଜଣକ ପରେ ଜଣକ ପରେ ଜଣେ ଆଶୀର୍ବାଦ ପ୍ରଦାନ କଲେ, ଆଶିଷ ପ୍ରଦାନ କଲେ। ଆଶିଷ ଦେଲେ ଦେବଗଣେ ହସ୍ତ ପ୍ରସାରୀ ଜଣେ ଜଣେ। ତ ଇନ୍ଦ୍ରାଦି ଦଶ ଦିଗପାଳ ଯେତେ ଦେବତା ଥିଲେ, ବ୍ରହ୍ମା ଥିଲେ, ସମସ୍ତଙ୍କୁ ସେଇ ପ୍ରହ୍ଲାଦ ଗୋଟି ଗୋଟି କରି ପୂଜା କଲେ। ଅସୁର ପୁତ୍ରେ ସୁପୂଜିତେ ସର୍ବ ପରମାନନ୍ଦ ଚିତେ। ପ୍ରହ୍ଲାଦ ଏଭଳି ଭାବରେ ସେମାନଙ୍କୁ ଦେବତାମାନଙ୍କୁ ପୂଜା କଲେ ଯେ ସମସ୍ତଙ୍କୁ ପରମାନନ୍ଦ ସୁଖ ପ୍ରାପ୍ତି ହେଲା। ତାପରେ ସ୍ୱସ୍ଥାନେ ଗଲେ ଦେବଗଣ, ଏବେ ହୋ ଧର୍ମସୁତ ଶୁଣ। ସବୁ ଦେବତାମାନେ ପ୍ରହ୍ଲାଦଙ୍କୁ ତାଙ୍କର ସମସ୍ତ ଆଶୀର୍ବାଦକୁ ଅଜାଡ଼ି ଦେଲେ, ଆଶୀର୍ବାଦ ପ୍ରଦାନ କରିଦେଲେ, କୃତ୍ୟକୃତ୍ୟ ହେଇଗଲେ। ପ୍ରହ୍ଲାଦଙ୍କର ଚାଲିଚଳନ, ତାଙ୍କର ଆଚାର ବ୍ୟବହାର, ତାଙ୍କର ଯେଉଁ ସୁନ୍ଦର ବ୍ୟବହାର, ପରିମାର୍ଜିତ ବ୍ୟବହାର ସମସ୍ତଙ୍କ ହୃଦୟକୁ ସ୍ପର୍ଶ କଲା ଏବଂ ପ୍ରହ୍ଲାଦଙ୍କର ସ୍ତୁତି ସ୍ତବ ପ୍ରାର୍ଥନାରେ ଭଗବାନ ସ୍ୱୟଂ ପ୍ରକଟ ହେଇଛନ୍ତି। ସେଥିପାଇଁ ଦେବତାମାନେ ଭୁରି ଭୁରି ପ୍ରଶଂସା କଲେ। ପ୍ରହ୍ଲାଦକୁ ଆଶୀର୍ବାଦ ପ୍ରଦାନ କରି ସ୍ୱସ୍ଥାନ ଗଲେ ଦେବଗଣେ, ସମସ୍ତେ ନିଜ ନିଜ ସ୍ଥାନକୁ ଚାଲିଗଲେ। ଏବେ ଧର୍ମରାଜ ସୁନ୍ଦର ଭାବରେ ଶୁଣୁଛନ୍ତି ଏବଂ କହୁଛନ୍ତି କିଏ? ଦେବର୍ଷି ନାରଦ। କ'ଣ କହୁଛନ୍ତି? ଜୟ ବିଜୟ ବେନି ଭାଇ ବିଷ୍ଣୁ ଭୁବନ ଦ୍ୱାରେ ଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମା କୁମାର ସାପ ଫଳେ ଜନ୍ମ ଲଭିଲେ ଦିତି କୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୈରୀ ଭାବ ହରି ପାଦେ କରି ଲଭିବେ ମୋକ୍ଷ ପଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପୁନର୍ବାର ଦେବର୍ଷି ନାରଦ ମନେ ପକେଇଦେଲେ, କହିଲେ ହେ ଧର୍ମରାଜ ଯୁଧିଷ୍ଠିର, ଯାହାଙ୍କ ପାଇଁ ଭଗବାନ ନରହରି ରୂପରେ ନରସିଂହ ରୂପରେ ଆବିର୍ଭାବ ହେଲେ, ସେଇ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ ଇଏ ପରା ସେଇ ବୈକୁଣ୍ଠପୁରର ଦୁଇ ଜଣ ଦ୍ୱାରପାଳ। ଜଣକ ନାଁ ହେଉଛି ଜୟ ଆଉ ଜଣକ ନାଁ ହେଉଛି ବିଜୟ। ଏଇ ଜୟ ବିଜୟଙ୍କ ମନରେ କେତେବେଳେ ଟିକେ ଇଚ୍ଛା ହେଇଥିଲା, ହେ ମହାପ୍ରଭୁ, ସତରେ ଆପଣଙ୍କର କେତେ ବଳ କେତେ ତାକତ, ଟିକେ ଆମେ ଟିକେ ଦେଖିଥାନ୍ତୁ ଆପଣଙ୍କ ସାଙ୍ଗରେ ଲଢ଼େଇ କରି। ମହାପ୍ରଭୁଙ୍କର ନାଁ ତ ଅନ୍ତର୍ଯାମୀ, ସେ ଅନ୍ତରର ଚିନ୍ତାକୁ ବା ଯିଏ ଅନ୍ତରରେ ଯାହା ଭାବେ ମହାପ୍ରଭୁ ତାକୁ ଜାଣିପାରନ୍ତି। ତେଣୁ ମହାପ୍ରଭୁ କ'ଣ କଲେ? ସନକାଦି ମୁନିମାନଙ୍କୁ ସ୍ମରଣ କଲେ। ବ୍ରହ୍ମାଙ୍କର ମା ପୁତ୍ର ସନକ, ସନନ୍ଦନ, ସନାତନ, ସନତ କୁମାର ଇତ୍ୟାଦି ଯେତେବେଳେ ଚାରିଜଣ ଆସିଛନ୍ତି, ବ୍ରହ୍ମା କୁମାର ସାପ ଫଳେ ଜୟ ବିଜୟ ସେଇ ସନକାଦି ମୁନିମାନଙ୍କୁ ଭିତରକୁ ପ୍ରବେଶ କରାଇ ଦେଇନାହାନ୍ତି। ତାଙ୍କ ସହିତ ଆଚାର ବ୍ୟବହାର ମଧ୍ୟ ଠିକ୍ କରିନାହାନ୍ତି। ଯଦିଓ ସେମାନେ ଅତ୍ୟନ୍ତ ଦିଗ୍ଗଜ ପ୍ରାଚୀନ ସନ୍ଥ, କିନ୍ତୁ ବେଶଭୂଷାରେ ଶିଶୁ ସୁଲଭ ଭାବ। ତାଙ୍କୁ ଦେଖି ହାସ୍ୟ ସୃଷ୍ଟି କରିଛନ୍ତି, ହାସ୍ୟାସ୍ପଦ କରିଛନ୍ତି, ଅପମାନିତ କରିଛନ୍ତି, ଲାଞ୍ଛିତ କରିଛନ୍ତି ଜୟ ବିଜୟ। ତେଣୁ ବାବାଜୀଙ୍କ ପାଟିରୁ ଅଭିଶାପ ବାହାରି ପଡ଼ିଛି। କହିଲେ, ହଇରେ ମୂର୍ଖ, ତମେ ବୈକୁଣ୍ଠପୁରରେ ଦ୍ୱାରପାଳ ହେଇକିରି ଦେବତାଙ୍କ ଭଳି ଆଚରଣ କରିବା କଥା, ତମେ ଅସୁର ଭଳି ଆଚରଣ କରୁଛ। ଆମେ ଦୁଇ ଜଣ ଅଭିଶାପ, ଆମେ ଚାରି ଜଣ ଯାକ ଅଭିଶାପ ଦେଉଛୁ, ତମେ ଦୁଇ ଜଣ ଯାକ ନର୍କଗାମୀ ହବ। ତମେ ଏଠି ଆଉ ବୈକୁଣ୍ଠପୁରରେ ରହିବାର ତମର ଅଧିକାର ନାହିଁ, ତମେ ଅସୁର ଜନିକି ପ୍ରାପ୍ତ ହବ। ତାଙ୍କରି ଅଭିଶାପରୁ ଆଜି ସେଇ ଜୟ ବିଜୟ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ ହେଇଛନ୍ତି ସତ୍ୟ ଯୁଗରେ। ତ୍ରେତୟା ଯୁଗରେ ସେଇ ଦୁଇ ଭାଇ ଯାକ ରାବଣ ଆଉ କୁମ୍ଭକର୍ଣ୍ଣ ହେଇଛନ୍ତି। ଦ୍ୱାପର ଯୁଗରେ ସେଇ ଦୁଇ ଭାଇ ଯାକ ଶିଶୁପାଳ ଏବଂ ଦନ୍ତବକ୍ର ହେଇଛନ୍ତି। ଯେତେବେଳେ ଜୟ ବିଜୟ ଦୁଇ ଭାଇ ବ୍ରାହ୍ମଣମାନଙ୍କର ପାଦ ଧରି କାନ୍ଦିଛନ୍ତି, ଆମେ କେମିତି ଉଦ୍ଧାର ପାଇବୁ ତାର ମାର୍ଗ କୁହନ୍ତୁ। ସେଇଠି ଭଗବାନ ନିଜେ କହୁଛନ୍ତି, ଉଦ୍ଧାରର ବାଟ ଯଦି ତମେ ଭକ୍ତି କରିବ ତାହେଲେ ତମକୁ 7 ଜନ୍ମ ଲାଗିବ, କିନ୍ତୁ ଯଦି ମୋର ବିରୁଦ୍ଧ ହେଇପାରିବ, ମୋ ସାଙ୍ଗରେ ଯୁଦ୍ଧ କରିପାରିବ, ମୋ ସାଙ୍ଗରେ ଲଢ଼େଇ କରିବ, ମୁଁ ତୁମକୁ 3 ଜନ୍ମରେ ଉଦ୍ଧାର କରିବି। 3 ଜନ୍ମରେ ଉଦ୍ଧାରିବି, ତୁମ୍ଭର ହିତ ମୁଁ କରିବି, ତୁମ୍ଭର ଉଦ୍ଧାର ନିମନ୍ତେ ଶରୀର ବହିବି ଜଗତେ। ତେଣୁ ଆଜି ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ ସେଇ କଥା କହୁଛନ୍ତି। ଏ ଦୁଇ ଜଣ କିଏ? ରାବଣ କୁମ୍ଭକର୍ଣ୍ଣ, ସେ କ'ଣ ଭକ୍ତି କରିଛନ୍ତି? ଶିଶୁପାଳ ଦନ୍ତବକ୍ର ଭକ୍ତି କ'ଣ କରିଛନ୍ତି? ସବୁବେଳେ ଭଗବାନଙ୍କର ସମାଲୋଚନା, କୁତ୍ସାରଟନା ଏବଂ ତାଙ୍କର ବିରୁଦ୍ଧ ବାସ କରିଛନ୍ତି। ଯାହାଫଳରେ ଭଗବାନଙ୍କର ଗୋଟିଏ ମହିମା, ଯିଏ ତାଙ୍କୁ ଭଜନ କରେ ସେ ଯେଉଁ ଗତି ଦିଅନ୍ତି, ଯିଏ ତାଙ୍କର ବିରୁଦ୍ଧାଚରଣ କରେ, ଶତ୍ରୁ ଭଳି ଆଚରଣ କରେ, ତାକୁ ବି ପ୍ରଭୁ ସେଇ ଗତି ଦିଅନ୍ତି। ବଡ଼ ବିଚିତ୍ର ମହାପ୍ରଭୁ ଆମର। ସେଇଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଯେ ବା ଭଜନ କରେ ତୋତେ ଅବା ଚିନ୍ତଇ ଶତ୍ରୁ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁହିଁକି ଦେଉ ଏକାଗତି ଦୟା ସାଗର ଦାଶରଥି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁହିଁକି ଦେଉ ଏକାଗତି ଦୟା ସାଗର ଦାଶରଥି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆହା, କେଡ଼େ ସୁନ୍ଦର ସ୍ୱଭାବ ଆମ ମହାପ୍ରଭୁଙ୍କର।
ଜୟ।
ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଯେବା ଭଜନ କରେ ତୋତେ ଅବା ଚିନ୍ତଇ ଶତ୍ରୁ ମତେ, ଦୁହିଁକି ଦେଉ ଏକାଗତି ଦୟା ସାଗର ଦାଶରଥି। ଯିଏ ଭଜନ କରେ ତାକୁ ଆପଣ ଯେଉଁ ଗତି ଦିଅନ୍ତି, ଯିଏ ଶତ୍ରୁ ଭାବରେ ଆପଣଙ୍କୁ ଚିନ୍ତା କରେ ତାକୁ ମଧ୍ୟ ଆପଣ ସେଇ ଗତି ଦିଅନ୍ତି। ହେ ଦୟାର ସାଗର, ହେ କ୍ଷମାର ସାଗର, ହେ କରୁଣାର ସାଗର ମହାପ୍ରଭୁ, ଧନ୍ୟ ଆପଣଙ୍କର ବିଚିତ୍ର ଲୀଳା। ତେଣୁ ଆଜି ବୈରୀ ଭାବ ହରିପାଦେ କରି ଲଭିବେ ମୋକ୍ଷ ପଦେ। ଏଇ ତିନି ଜନ୍ମରେ ଏମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ପ୍ରତିଶ୍ରୁତି ଦେଇଥିଲେ। ଇଏ ଥିଲା ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁଙ୍କର ଉଦ୍ଧାରର ମାର୍ଗ। ଏଇ ବୈରୀ ଭାବ ନ କଲେ ପ୍ରଭୁ ତାଙ୍କୁ ଉଦ୍ଧାର କରିବେ ନାହିଁ। ପୁଣି ଦେବର୍ଷି ନାରଦ କହୁଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କୁ, ହରିର ହସ୍ତେ ପ୍ରାଣ ଦେଇ ପୁଣି ଜନ୍ମିଲେ ବେନି ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାକ୍ଷସୀ ଗର୍ଭେ ଅବତାର ରାବଣ କୁମ୍ଭକର୍ଣ୍ଣ ବୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୀତା ରଣେ ରାମ ବାଣେ ପ୍ରାଣ ଛାଡ଼ିଲେ ଘୋର ରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାମ ଚରଣେ ଚିତ ଦେଇ ସଂଗ୍ରାମେ ମଲେ ବେନି ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହରିର ହସ୍ତେ ପ୍ରାଣ ଦେଇ ପୁଣି ଜନ୍ମିଲେ ବେନି ଭାଇ। ଭଗବାନଙ୍କ ହସ୍ତରେ ପ୍ରାଣ ଦେଇ ଏଇ ଦୁଇ ଭାଇ ଯାକ ତୃତୀୟ ଯୁଗରେ ରାମଙ୍କ ପାଇଁ ଆସିଲେ। ରାମ ହିଁ ଭଗବାନ ତାଙ୍କୁ ଉଦ୍ଧାର କଲେ। ଦୁଇ ଭାଇ ଯାକ ହେଲେ ରାବଣ ଏବଂ କୁମ୍ଭକର୍ଣ୍ଣ। ଦ୍ୱାପର ଯୁଗରେ ଏଇ ଦୁଇ ଭାଇ ହେଲେ ଶିଶୁପାଳ ଏବଂ ଦନ୍ତବକ୍ର। ଯୁଗେ ଯୁଗେ ସୀତା ହରଣେ ରାମ ବାଣେ ପ୍ରାଣ ଛାଡ଼ିଲେ ଘୋର ରଣେ, ରାମ ଚରଣେ ଚିତ ଦେଇ ସଂଗ୍ରାମେ ମଲେ ବେନି ଭାଇ। ଏ ରାବଣ କୁମ୍ଭକର୍ଣ୍ଣ ଦୁଇ ଭାଇ ଯାକ ଭଗବାନଙ୍କ ଚରଣରେ ଚିତ ଦେଇ ଦୁଇ ଭାଇ ଯାକ ଉଦ୍ଧାର ପାଇଲେ। ପୁଣି ଏ ଧରଣୀ ମଣ୍ଡଳେ ଜନ୍ମ ଲଭିଲେ ରାଜକୁଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଦନ୍ତ ବକ୍ର ଶିଶୁପାଳ ତେଜସ ଭାବେ ଅନର୍ଗଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୈରାନୁବନ୍ଧେ ହରି ଦେହେ ସାଯୁଜ୍ୟ ଲଭିଲେ ସମୂହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଆଜି ଶିଶୁପାଳଙ୍କର କଥା ଆସୁଛି, ଦନ୍ତବକ୍ରଙ୍କର କଥା ଆସୁଛି। ଭଗବାନ କହିଛନ୍ତି ସବୁ ସହିବି, କିନ୍ତୁ ସବୁ ସହିବାର ତ ଗୋଟେ ସୀମା ଅଛି। ଶିଶୁପାଳ ଯେତେ ଗାଳି ଦେଇଛି, କେତେ କଥା ନ କହିଛି, ଜାତି ଗୋତ୍ର କୂଳ ସବୁ ସଂହାର କରିଛି ମହାପ୍ରଭୁଙ୍କର, ତଥାପି ଭଗବାନ ସବୁ ସହିଛନ୍ତି। ରାଜସୂୟ ଯଜ୍ଞରେ ଭଗବାନ ଶ୍ରୀକୃଷ୍ଣ ଯେ ସର୍ବମୟ କର୍ତ୍ତା, ଯେତେବେଳେ ମହାପ୍ରଭୁଙ୍କୁ ବସେଇବାକୁ ସିଂହାସନରେ ବସେଇ ପୂଜା କରିବାକୁ ଯାଉଛନ୍ତି ଯୁଧିଷ୍ଠିର, ଶିଶୁପାଳ ପ୍ରତିବାଦ କରିଛି, ନା ଇଏ କେବେ ପୂଜ୍ୟ ପ୍ରଣମ୍ୟ ନମସ୍ୟ ହେଇପାରେ ନା, ୟାର ଜାତି ନାହିଁ, ୟାର ଗୋତ୍ର ନାହିଁ, ୟାର କୂଳ ନାହିଁ, ୟାର ଶୀଳ ନାହିଁ। ଏମିତି ଗାଳି ଦେଇ ଦେଇ ଭଗବାନ ଗଣିଛନ୍ତି। 99 ପରେ 100 ଗାଳି ସହିଲେ। 100 ଯେତେବେଳେ ଟପିଗଲା, ସଙ୍ଗେ ସଙ୍ଗେ ଭଗବାନ ଚକ୍ର ସୁଦର୍ଶନ ଚକ୍ରଙ୍କୁ ଆହୁତ କଲେ ଏବଂ ଶିଶୁପାଳ ଦେଖୁଛନ୍ତି, ଶିଶୁପାଳଙ୍କୁ ସର୍ବସମ୍ମୁଖରେ ଭରପୁର ରାଜସଭା, ସମସ୍ତେ ଅଛନ୍ତି। ଭଗବାନ ସୁଦର୍ଶନକୁ ପେଶି ଶିଶୁପାଳକୁ ଦିବ୍ୟ ଗତି ଦେଲେ। ତାର ସେଇ ଆତ୍ମପକ୍ଷୀଟି ଉଡ଼ି ଉଡ଼ି ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଯାଇ ବିଲୀନ ହେଇଗଲା। କାରଣ ଏମାନେ ଏଇ ବର ମାଗିଛନ୍ତି, ଯଦି ଶତ୍ରୁତା ନ କରିବେ ଭଗବାନ ଆଙ୍କୁ ମୁକ୍ତି ଦେବେ ନାହିଁ। ସେ ସତ୍ୟ ଯୁଗରେ ହେଲେ ହିରଣ୍ୟାକ୍ଷ ହିରଣ୍ୟକଶିପୁ, ତୃତୀୟ ଯୁଗରେ ହେଲେ ରାବଣ ଏବଂ କୁମ୍ଭକର୍ଣ୍ଣ, ଦ୍ୱାପର ଯୁଗରେ ହେଲେ ଶିଶୁପାଳ ଏବଂ ଦନ୍ତବକ୍ର। ଜଣେ ଜାଣିକିରି ନିଆଁକୁ ହାତକୁ ହାତ ମାରିଲେ ତା ହାତ ନିଶ୍ଚୟ ପଡ଼ିବ। ଅଜାଣତରେ ଯଦି ନିଆଁକୁ ଧରି ପକେଇଛି, ନିଆଁ କ'ଣ ତାର ଦାହିକା ଶକ୍ତିକି ଛାଡ଼ିଦେବ କି? ପଡ଼ିବ। ସେମିତି ଭଗବାନଙ୍କୁ କିଏ ଭକ୍ତିରେ ଡାକୁଛି, ତାର ତ କଲ୍ୟାଣ ନିଶ୍ଚିନ୍ତ ହେବ। ଅଭକ୍ତିରେ ମଧ୍ୟ ସ୍ନେହ ଥାଇକି ନଥାଇକିରି ମଧ୍ୟ, ପ୍ରେମ ନଥାଇକିରି ମଧ୍ୟ ଯଦି ଭଗବାନଙ୍କ ନାଁଟା ବାରମ୍ବାର ପାଟିରେ ପଶିଲା, ସିଏ କ'ଣ ତାର କୃପା କରିବେ, ଅକଲ୍ୟାଣ କରିବେ? ସେଇଥିପାଇଁ ଆମେ ଷଷ୍ଠ ସ୍କନ୍ଦ ଭାଗବତରେ ଅଜାମିଳ ଚରିତ୍ରରେ ଶୁଣିଛେ ଗୋଟିଏ ସୁନ୍ଦର କଥା। ସାଙ୍କେତ୍ୟଂ ପରିହାସ୍ୟಂ ବା ସ୍ତୋଭಂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣାତ୍ ଅଶେଷାଘ ହରଂ ବିଦୁଃ। ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସାଙ୍କେତ୍ୟଂ ପରିହାସ୍ୟಂ ବା ସ୍ତବಂ ହେଳନମେବ ବା, ସାଙ୍କେତିକ ଭାବରେ ହେଉ, ହାସ୍ୟରେ ହେଉ ବା ପରିହାସ୍ୟରେ ହେଉ, ଛଳନାରେ ହେଉ କିମ୍ବା ଭକ୍ତିରେ ହେଉ, ହେଳାରେ ହେଉ କିମ୍ବା ଅବହେଳାରେ ହେଉ, ଯିଏ ବୈକୁଣ୍ଠଙ୍କର ନାମଟିକି ସ୍ମରଣ କରନ୍ତି, ଭଗବାନ ଶ୍ରୀ ବିଷ୍ଣୁ ନାରାୟଣଙ୍କର ସହସ୍ର ନାମ, ତା ଭିତରେ ଗୋଟିଏ ନାମ ହେଉଛି ବୈକୁଣ୍ଠ। ବୈକୁଣ୍ଠ ନାମ ଗ୍ରହଣାତ୍, ଏ ନାମଟି ଗ୍ରହଣ କଲେ ଅଶେଷ ଅଘ, ଅଶେଷ ଅଘ କହିଲେ ପାପ, ଯେଉଁ ପାପର ଶେଷ ନାହିଁ, ଏ ଅଶେଷ ଅଘ ହରଂ ବିଦୁ, ସମସ୍ତ ପାପ ହରଣ ହେଇଯାଏ ଯଦି ପ୍ରଭୁଙ୍କ ନାଁଟା ତୁଣ୍ଡରେ ପଶିଗଲା। ସେ ହେଳାରେ ହଉ କି ଅବହେଳାରେ ହଉ, ସେ ଭାବରେ ହଉ କି ଅଭାବରେ ହଉ, ସେ ଭକ୍ତିରେ ହଉ କି ଭକ୍ତି ନଥାଇ ହଉ, ଜାଣି ନ ଜାଣି ମୋ ମହିମା ଭଜନ୍ତି ଭକତ ଉତ୍ତମା। ଉତ୍ତମ ଭକ୍ତମାନେ ଭଗବାନଙ୍କର ମହିମା ଜାଣନ୍ତି କି ନାହିଁ, କିନ୍ତୁ ତାଙ୍କର ସଦାସର୍ବଦା ଭଗବାନଙ୍କ ନାମ କୀର୍ତ୍ତନ କରୁଥାନ୍ତି। ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁଙ୍କର ଏଇ ଯେଉଁ ଦିବ୍ୟ ଗତି ହେଲା, ମହାରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ ସେଇ କଥା କହୁଛନ୍ତି। ମହାପ୍ରଭୁ ପୁଣି ଏ ଧରଣୀ ମଣ୍ଡଳେ ଜନ୍ମ ଲଭିଲେ ରାଜକୂଳେ। ଏଇ ଦୁଇ ଜଣ ରାଜକୂଳରେ ଜନ୍ମ ହେଲେ ଶିଶୁପାଳ ଦନ୍ତବକ୍ର ରୂପରେ। ଆଉ ବୈରାନୁବନ୍ଦେ ହରି ଦେହେ ସାଯୁଜ୍ୟ ଲଭିଲେ ସମୂହେ, ଏ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହେଲେ, ଭଗବାନଙ୍କ ସହିତ ଏକାକାର ହେଲେ। କାହିଁକିନା ମୁକ୍ତି ପାଞ୍ଚ ପ୍ରକାର: ସାଯୁଜ୍ୟ, ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ ଆଉ ଶ୍ରାଷ୍ଠି। ସାଯୁଜ୍ୟ କହିଲେ ଭଗବାନଙ୍କ ସାଙ୍ଗରେ ମିଶିଯିବା, ସାଲୋକ୍ୟ ଭଗବାନ ଯେଉଁ ଲୋକରେ ଅଛନ୍ତି ସେଇ ଲୋକରେ ରହିବା, ସାରୂପ୍ୟ, ସାଲୋକ୍ୟ, ସମୀପ୍ୟ ଭଗବାନଙ୍କ ସମୀପରେ ବସିବା। ଶ୍ରାଷ୍ଠି କହିଲେ ଭଗବାନଙ୍କର ଯେଉଁ ଶକ୍ତି ଅଛି, ତାଙ୍କର ଯେଉଁ ସାମର୍ଥ୍ୟ ଅଛି, ତାଙ୍କର ଯେଉଁ ଐଶ୍ୱର୍ଯ୍ୟ ଅଛି, ସେଇ ଐଶ୍ୱର୍ଯ୍ୟ ସମାନ ଏକାକାର ହେଇଯିବା ହେଉଛି ଶ୍ରାଷ୍ଠି। ତାଙ୍କରି ଭଳି ବିଭୂତି ସମ୍ପନ୍ନ ହେବା ଏ ହେଉଛି ଶ୍ରାଷ୍ଠି। ତେଣୁ ମହାପ୍ରଭୁଙ୍କର କେଡ଼େ କୃପା ଇଏ ହିରଣ୍ୟାକ୍ଷ ହିରଣ୍ୟକଶିପୁ ପ୍ରତି, ଇଏ ରାବଣ ଆଉ କୁମ୍ଭକର୍ଣ୍ଣଙ୍କ ପ୍ରତି, ଇଏ ଶିଶୁପାଳ ଆଉ ଦନ୍ତବକ୍ରଙ୍କ ପ୍ରତି। ଇଏ ଭକ୍ତି ନ କରି ମଧ୍ୟ ବୈରଭାବ କରି, ଶତ୍ରୁତା କରି ସେମାନେ କ'ଣ କରିଛନ୍ତି? ମୁକ୍ତି ପଥର ଯାତ୍ରୀ ହେଇଛନ୍ତି, ଭଗବାନଙ୍କ ସହିତ ଏକାକାର ହେଇଯାଇଛନ୍ତି। ତେଣୁ ଭକ୍ତବନ୍ଧୁ, ଅନ୍ତତଃ ଏଥିରୁ ଶିକ୍ଷା ମିଳେ, ଯିଏ ବି ହଉ ଯଦି କୌଣସି ପ୍ରକାରେ ଭଗବାନଙ୍କ ନାମଟା ପଶିଗଲା ପାଟିରେ, ସେ ଶତ୍ରୁ ଭାବରେ ବି ହଉ, ହେଲେ ବି ଆମମାନଙ୍କର କଲ୍ୟାଣ ହେବ। ଯେଉଁମାନେ ଆଦୌ ଭଗବାନଙ୍କର ନାମ ସ୍ମରଣ କରୁନାହାନ୍ତି, ତାଙ୍କ ଭିତରେ ଭକ୍ତି ନାହିଁ ବୋଲି ଆମେ ଭାବୁଛେ। କୌଣସି କାରଣବଶତଃ, ଯଦି କୌଣସି କାରଣବଶତଃ, ଯେମିତି ବାଲ୍ମୀକି ଋଷି ତାଙ୍କର ପୂର୍ବତଃ ସିଏ ପୂର୍ବରୁ ଥିଲେ ଦସ୍ୟୁ ରତ୍ନାକର, ସିଧାସଳଖ ଭଗବାନଙ୍କ ନାଁ ଜପ କରିପାରୁନଥିଲେ। ଏତେ ଲୋକଙ୍କୁ ମାରିଥିଲେ ଯେ ସେ ମରା ମରା କହିକିରି ସେ ମରା ଓଲଟିକିରି ରାମ ହେଇଗଲା। ଆଉ ଆପଣମାନେ ଭାବୁଛନ୍ତି ଆପଣଙ୍କର ପୁଣ୍ୟ ନାହିଁ, ଆପଣ କରିପାରିବେନି। ନାହିଁ, କର୍ମ ଯୋଗସୁ କୌଶଳମ। ଯିଏ ଯେଉଁ କାମ କରୁଛନ୍ତି ସେଇ କର୍ମ ଭିତରେ ମହାପ୍ରଭୁଙ୍କ ନାମ ସ୍ମରଣ କରନ୍ତୁ। ମୋଚି ରାମଦାସ ବୋଲି ଜଣେ ସନ୍ଥ ଥିଲେ। ସିଏ ଶାଳଗ୍ରାମ ଭଗବାନଙ୍କୁ ଧରି ଚମଡ଼ା କାମ କରୁଥିଲେ, ହରିନାମ ନେଉଥିଲେ, ଭଗବାନ ତା ଭିତରେ ରହି ସନ୍ତୁଷ୍ଟ ଥିଲେ। ସେଇ ପରମ ପାବନୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ
ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।